ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ପିଲାଙ୍କର ପଲିଟିକାଲ ସାଇନ୍ସର 50ଟି MCQ question. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଏହାର ଚାରୋଟି ଅପସନ୍ ଦେଇଛି, ଧାରା 45, ଧାରା 48, ଧାରା 51, ଧାରା 52। ତ ଏହାର ସଠିକ ଆନ୍ସର ହେବ ଧାରା 51। ତାପରେ 2 ନମ୍ବର ପ୍ରଶ୍ନ ଅଛି, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ତ ଏହାର ପ୍ରଥମ ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଦ୍ୱିତୀୟ ଅପସନ୍ ହେଉଛି ଜବାହରଲାଲ ନେହେରୁ, ତୃତୀୟ ଅପସନ୍ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଚତୁର୍ଥ ଅପସନ୍ ହେଉଛି ଇନ୍ଦିରା ଗାନ୍ଧୀ। ତ ଏହାର ସଠିକ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। ତ ଚାଲନ୍ତୁ ଏବେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ସମସ୍ତେ ସ୍କ୍ରିନସଟ୍ ନେଇଯାଉଥିବେ, ସ୍କ୍ରିନରେ ଯାହା ସବୁ ଆସୁଛି। ତ 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ତ ଏହାର ସଠିକ ଆନ୍ସର ହେଉଛି ଥାଇଲାଣ୍ଡ। ତାପରେ 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ତ 50ଟି କ୍ୱେଶ୍ଚିନ୍ ରହିଲା, ମୁଁ ଯଦି ସବୁର ଅପସନ୍ ଗୁଡ଼ା ପଢ଼ିକି କହିବି ତ ଟାଇମ୍ ବହୁତ ହେଇଯିବ। ତ ଭିଡ଼ିଓକୁ ଆମର ଅଳ୍ପ ମିନିଟରେ ହିଁ ଖତମ କରିବାର ଅଛି, ତ ମୁଁ ସେଥିପାଇଁ ଆନ୍ସର ଗୁଡ଼ା ସବୁ ଯାକ କହିଦେଉଛି, ଆପଣମାନେ ସବୁ ସ୍କ୍ରିନସଟ୍ ନେଇ ରଖନ୍ତୁ। ତ ଏହାର ଆନ୍ସର ହେଉଛି ନେପାଳ। ତ ଏଇଠି 5 ନମ୍ବର ପ୍ରଶ୍ନ ହେଉଛି, କାଶ୍ମୀରରୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ତ ଏହାର ଆନ୍ସର ହେବ ପାକିସ୍ତାନ। ତ 6 ନମ୍ବର ପ୍ରଶ୍ନ, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଛି? ତ ଆନ୍ସର ହେବ ଚୀନ। ତ 7 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରତା ହୋଇଥିଲା? ତ ଆନ୍ସର ହେବ 1960 ମସିହା। ତ 8 ନମ୍ବର ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଅଛି। ତ କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ତ 1965 ମସିହାରେ ସେ ଭାରତ ଆକ୍ରମଣ କରିଥିଲା। ତ ଚାଲନ୍ତୁ ଏବେ 9 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ତ 9 ନମ୍ବର ପ୍ରଶ୍ନ ଦେଇଛି, ତାସ୍କେଣ୍ଡ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତ ଏହାର ଆନ୍ସର ହେଉଛି 1966 ମସିହାରେ ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ 10 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ତ ଏହାର ଆନ୍ସର ହେଉଛି 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ହୋଇଥିଲା। ତାପରେ 11 ନମ୍ବର ପ୍ରଶ୍ନ, ସିମିଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତ ଏହାର ଆନ୍ସର ହେଉଛି 1972 ମସିହାରେ ସିମିଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମିଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତ ଉତ୍ତର ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ। 13 ନମ୍ବର ପ୍ରଶ୍ନ, ସିମିଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ତ ଉତ୍ତର ହେବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ 14 ନମ୍ବର ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। 15 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତୀୟ ସମ୍ପର୍କ ପ୍ରତିଷ୍ଠିତ? ତ ଏହାର ଆନ୍ସର ଟିକେ ଲୁଚି ଯାଇଛି, ତ ଆନ୍ସର ହେବ ଚୀନ। ତ 17 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ତ ଆନ୍ସର ହେବ ଶ୍ରୀଲଙ୍କା। ତ 18 ନମ୍ବର ପ୍ରଶ୍ନ, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ତ ଏହାର ଆନ୍ସର ହେବ 1962 ମସିହାରେ। 19 ନମ୍ବର ପ୍ରଶ୍ନ, ମେକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା? ତ ଆନ୍ସର ହେବ ଭାରତ ଓ ଚୀନ ମଧ୍ୟରେ। ତ 20 ନମ୍ବର ପ୍ରଶ୍ନ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ତ 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। 21 ନମ୍ବର ପ୍ରଶ୍ନ, 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେଉଁଟି ଦେଶ ରାଷ୍ଟ୍ରସଂଘୀୟ ସଦସ୍ୟ ଅଛନ୍ତି? ତ ଏହାର ସଦସ୍ୟ ଅଛନ୍ତି 193 ଜଣ। ତ 22 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଆନ୍ସର ହେବ 1988 ମସିହାରେ। 25 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଆନ୍ସର ହେବ ଦୁଇଟି ଶ୍ରେଣୀରେ। 26 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? ତ ଆନ୍ସର ହେବ 5 ଜଣ ସଦସ୍ୟକୁ ପଠାଇଥାନ୍ତି। ତ 27 ନମ୍ବର ପ୍ରଶ୍ନ, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ତ ଆନ୍ସର ହେବ 54 ଜଣ। 28 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୋଇଥାଏ? ତ 9 ଜଣଙ୍କୁ। 29 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ଆନ୍ସର ହେବ 3 ବର୍ଷ। 30 ନମ୍ବର ପ୍ରଶ୍ନ, ୟୁନିସେଫ ସଂସ୍ଥା ନିମ୍ନୋକ୍ତ କେବେ ଗଠିତ ହୋଇଥିଲା? ତ ଏହାର ଆନ୍ସର ହେବ 1946 ମସିହାରେ। 31 ନମ୍ବର ପ୍ରଶ୍ନ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ତ ଆନ୍ସର ହେବ 1945 ମସିହା। 32 ନମ୍ବର ପ୍ରଶ୍ନ, ଫ୍ରାଙ୍କଲିନ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ତ ଉତ୍ତର ହେବ ଆମେରିକାର ରାଷ୍ଟ୍ରପତି ଥିଲେ। 33 ନମ୍ବର ପ୍ରଶ୍ନ, ୱିନଷ୍ଟନ ଚର୍ଚିଲ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ତ ଏହାର ଆନ୍ସର ହେବ ବ୍ରିଟେନ। ତ ଆମର 34 ନମ୍ବର ପ୍ରଶ୍ନ ଅଛି, ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଟଲାଣ୍ଟିକ ସନନ୍ଦ କେବେ ଜାରି କରାଯାଇଥିଲା? ତ ଆନ୍ସର ହେବ 1941 ମସିହା ଅଗଷ୍ଟ 14 ତାରିଖରେ। 35 ନମ୍ବର ପ୍ରଶ୍ନ, ସାନଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର ହେବ 1945 ମସିହା। 36 ନମ୍ବର ପ୍ରଶ୍ନ, କେଉଁ ସମ୍ମିଳନୀ ବିଶ୍ୱ ସଂଗଠିତ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ ନେଇଥିଲା? ତ ଆନ୍ସର ହେବ ସାନଫ୍ରାନ୍ସିସ୍କୋ। 37 ନମ୍ବର ପ୍ରଶ୍ନ, ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ କେତେଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ତ ଆନ୍ସର ହେବ 51 ପ୍ରତିନିଧି ଯୋଗ ଦେଇଥିଲେ। 38 ନମ୍ବର ପ୍ରଶ୍ନ, କେବେ ସଂଯୁକ୍ତ ରାଷ୍ଟ୍ର ସଂଘ ଜନ୍ମ ନେଇଥିଲା? ତ ଆନ୍ସର ହେବ 1945 ମସିହା ଅକ୍ଟୋବର 24 ତାରିଖ। ଆମର 39 ନମ୍ବର ପ୍ରଶ୍ନ, କେଉଁ ଦିନଟିକୁ ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ? ତ ଉତ୍ତର ହେବ ଅକ୍ଟୋବର 24 ତାରିଖ। ତ ଆମର 40 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେବ ନ୍ୟୁୟର୍କ। ତ ଏଇଠି ଆମର 41 ନମ୍ବର ପ୍ରଶ୍ନ ଅଛି, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଧାରା ରହିଛି? ତ ଏହାର ଆନ୍ସର ହେଉଛି 111ଟି ଧାରା ରହିଛି। ତାପରେ ଆମର 42 ନମ୍ବର ପ୍ରଶ୍ନ ହେଉଛି, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେଗୋଟି ଭାଷାରେ ଲିଖିତ? ତ ଆନ୍ସର ହେବ ପାଞ୍ଚ ଗୋଟି ଭାଷାରେ ଲିଖିତ। 43 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା? ତ ଆନ୍ସର ହେବ 1946 ମସିହା ଜୁନ 10 ତାରିଖରେ। 44 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘରେ କେତେଗୋଟି ରାଷ୍ଟ୍ର ମୂଳ ସଦସ୍ୟ ଭାବେ ପରିଚିତ? ତ ଆନ୍ସର ହେବ 51ଟି। 45 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି? ତ ଆନ୍ସର ହେବ ସାଧାରଣ ସଭା। 46 ନମ୍ବର ପ୍ରଶ୍ନ, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ତ ଉତ୍ତର ହେବ ଥରେ। 47 ନମ୍ବର ପ୍ରଶ୍ନ, ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଆନ୍ସର ହେବ ଏକ ବର୍ଷ। 48 ନମ୍ବର ପ୍ରଶ୍ନ, ନ୍ୟାୟ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ଆନ୍ସର ହେବ ସାଧାରଣ ସଭା। ତ ଏଇଠି ଆମର 49 ନମ୍ବର ପ୍ରଶ୍ନ, ନ୍ୟାୟ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ତ ଉତ୍ତର ହେବ ଦୁଇଥର। ତ ଆମର ଶେଷ ପ୍ରଶ୍ନ 50 ନମ୍ବର ପ୍ରଶ୍ନ ହେଉଛି, ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖ ଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ କେତେ ଗୋଟି ରାଷ୍ଟ୍ର ସଦସ୍ୟ ରହିଛି? ତ ଏହାର ଆନ୍ସର ହେଉଛି 15ଟି। ତ ଆମର ପଲିଟିକାଲ ସାଇନ୍ସର +2 ସେକେଣ୍ଡ ଇୟର ପିଲାଙ୍କର ସବୁ ମାନେ 50ଟି MCQ question ସବୁ କଭର ହେଇଯାଇଛି। ତାପରେ ନେକ୍ସଟ ଇୟରରେ କେଉଁ ବିଷୟରେ ଆମେ MCQ ଆଣିବା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।